ସୁନ୍ଦରଗଡ ଜିଲ୍ଲାରେ ସଫଲ୍ ହେଲା ଷ୍ଟ୍ରବେରୀ ଚାଷ୍। ପହଲା ଥର ଲାଗି ପାନପୋଷ ସବଡିଭିଜନର ୪ଟା ବ୍ଲକର ଭିନ୍ ଭିନ୍ ଜାଗାନେ ବିଦେଶୀ ଫଲ୍ ଚାଷ୍ କରି କରି ସଫଲ୍ ହେଲେ ଚାଷୀମାନେ। ଭିନ୍ ଭିନ୍ ମେଲା ମହୋତ୍ସବ ସାଙ୍ଗେ ବାହାରକେ ବଟେଇ କରି ଚାଷୀ ଭଲ୍ ଦୁଇ ପଇସା ରୋଜଗାର ଭିଲ୍ କରିପାରୁଛନ୍। ଦେଖୁନ୍ ଆମର ସ୍ପେଶାଲ ରିପୋର୍ଟ।
ଧାଡ଼ି ଧାଡ଼ି ହେଇ ଜଗା ହେଇଛେ ବିଦେଶୀ ଫଲ୍ ଷ୍ଟ୍ରବେରୀ। ଲାଲ ଲାଲ ହେଇ ଫଲ୍ କେତନି ଫଲିଛେ। ସୁନ୍ଦରଗଡ଼ ଜିଲ୍ଲାରେ ଇହାଦେ ପାଇଲଟ ପ୍ରୋଜେକ୍ଟ ହିସାବେ କରାଯାଉଛେ ଷ୍ଟ୍ରବେରୀ ଚାଷ୍। ପାନପୋଷ ସବଡିଭିଜନର ୪ଟା ବ୍ଲକରେ ଇଥର ଇ ଚାଷ୍ କରାଯାଉଛେ। ଆର୍ ପହଲା କରି ଆଦିବାସୀ ମହିଳା ଇ ଚାଷ୍ କରି ସଫଲ ହେଇଛନ୍। ବିମଲା ଖାଲକୋ ପହଲା ଥର ଲାଗି ସେ ଇ ଷ୍ଟ୍ରବେରୀ ଚାଷ୍ କରିଛନ୍। ପହଲା ପହଲା ସେ ଡରି ଡରି ଚାଷ୍ କରିଥିଲେ, ବାକି ଗଲା ସିଜନେ ତାକର ଭଲ୍ ଦୁଇ ପଇସା ଲାଭ ହେଇଥିବା ଲାଗି ସେ ବନେ ଖୁସ୍। କେଜି 400 ନେ ବିକିଛନ୍ ସେ। ସେନ୍ତା ଆର୍ ଝନେ ଚାଷୀ ହେଲେ ନୂଆଗାଁ ବ୍ଲକ ଲିମଡାର ଗଙ୍ଗାଧର ଲାକରା। ସେ ଭିଲ୍ ଇ ଚାଷ୍ କରି ବନେ ଖୁସ୍। ଆଇବାର ବଛର ଭିଲ୍ ସେମାନେ ଇ ଚାଷ୍ ଜହ କରବେ ବୋଲି ଆଶ ରଖିଛନ୍।
ଷ୍ଟ୍ରବେରୀ ଚାଷ ଏ ବର୍ଷ ଆମେ ନୂଆ କରିଛୁଁ। ଗଲା ବର୍ଷ ଆମେ ଆଉର ବେଶୀ କରିବା। ଏଟା ଡ୍ରିପ୍ ମଲଚିଂରେ ଏ ଚାଷଟା ହୁଏ। ସରକାର ଆମ ପାଇଁ ଗଛଟା ଯୋଗାଇ ଦେଇଛନ୍ ଆଉ ଆମେ ଲଗେଇଛୁଁ।
ନା, ଏଇଟା ଶୀତ ସମୟରେ ଲଗେଇଲେ ଠିକ୍ ହେବ। ଖରାର ଆଗରେ ହେଇଯିବା କଥା, ଆଉ ହେଇ ବି ଯାଉଛି ଆଉ ସକ୍ସେସ୍ ଅଛି। ମୁଁ ଖୁସି ହେଲି ଏ ବର୍ଷ ଷ୍ଟ୍ରବେରୀ ଲଗେଇକି। ମୁଁ ଭାବୁଛି ନେକ୍ସଟ ବର୍ଷ ଟିକେ ଆହୁରି ଟିକେ ଅଧିକ ଚାଷ କରିବି କହିକି। କିଛି ବାହାରିଛି, କିନ୍ତୁ ଯେହେତୁ ମୁଁ ଆମର ଏରିଆରେ ଯେହେତୁ ମୁଁ ଫାଷ୍ଟ ଥର ଷ୍ଟ୍ରବେରୀ କରିଛି ନା, ତ ଲୋକମାନେ ସମସ୍ତେ ଆସନ୍ତି ପ୍ରାୟ, ସେଥିରେ ମୁଁ ଖୁସି। ଆଉ ଯିଏ ବି ଆସନ୍ତି ମାନେ ଖାଇକି ଯାଆନ୍ତି ସେମିତି।
ଆଘନୁ ନୂଆଗାଁ ବ୍ଲକରେ ତୁନଶାଗ ଚାଷ ହେଉଥିଲା, ହେଲେ ଇଥର ଇ ବିଦେଶୀ ଫଲ ଫଲେଇ ରେକର୍ଡ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା କହିଲେ ସମକର ମନକେ ଆଇସି ମାଇନ୍ସର କଥା, ଷ୍ଟିଲ୍ ପ୍ଲାଣ୍ଟର କଥା। ହେଲେ ଇହାଦେ ସେ ଚିହ୍ନା ବଦଲେଇଛନ୍ ଇ ଚାଷୀମାନେ। ନିଜେ ହାତେ କରିଥିବା ଇ ଲାଲ ଫଲର ଚାଷକେ ସେମାନେ ଭିନ୍ ଭିନ୍ ମେଲା ମହୋତ୍ସବନେ ବିକି ବନେ ଦୁଇ ପଇସା କମେଇଛନ୍। ଭିନ୍ ଭିନ୍ ଜାଗାନେ ଇତାକେ ସୁନ୍ଦର ହିସାବେ ପ୍ୟାକିଂ କରି ବିକା ଯାଉଛି। ସରକାରଙ୍କର ଇ ଚାଷ ଲାଗି ପ୍ରୋତ୍ସାହନ ଭଲ୍ ଥିବା ଲାଗି ଆଗକେ ଭିଲ୍ ସମକୁ ସାହାଯ୍ୟ ଦିଆଯିବା ବୋଲିକରି ପାନପୋଷ କୃଷି ଜିଲ୍ଲା ଅଧିକାରୀ ସୂଚନା ଦେଇଛନ୍।
ଷ୍ଟ୍ରବେରୀ ଚାଷ ବି ଆମ ଏ ଏନଭାଇରନମେଣ୍ଟରେ ହେଉଛି ଥଣ୍ଡା ଦିନେ। ଆଉ ଏବେ ଆମର FPO Limda ବି ସେ କରିଛି। ଆଉ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆମର ମିଠା ମକା ହେଉଛି, ମାଣ୍ଡିଆ ହେଉଛି, ବେବି କର୍ନ ହେଉଛି, ଯେଉଁଟାକି ବେଟର ରେମ୍ୟୁନରେସନ ଦେଉଛି। ଡ୍ୟୁରିଂ ୱିଣ୍ଟର ସେଇଟା ଭଲ ହୁଏ, ମାନେ ସମରରେ ହେଇପାରିବନି।
ସୁନ୍ଦରଗଡ଼ ଜିଲ୍ଲା ଥି ଇହାଦେ ଇ ଷ୍ଟ୍ରବେରୀ ଚାଷ୍ ବେଶ ବଢ଼ିଆ ହଉଛି। ପାଇଲଟ ପ୍ରୋଜେକ୍ଟ ହିସାବେ ଇହାଦେ ଇ ଚାଷକେ କରାହେଇଛି। ତେବେ ଆଇବାର ଦିନ ମାନକେ ଜିଲ୍ଲା ପ୍ରଶାସନ, କୃଷି ବିଭାଗ ବି କେନ୍ତା କରି ଷ୍ଟ୍ରବେରୀ ଚାଷ ଅତକା ହେଇପାରବା ଆର୍ ଇନର ଆଦିବାସୀ ଚାଷୀମାନେ କେନ୍ତା ଦୁଇ ପଇସା ପାଇବେ ସେ ଆଶ ରଖିଛନ୍। କୁଆରମୁଣ୍ଡା କାଲିଛପର ଗାଁନୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସାଙ୍ଗେ ପବନ ତିୱାରୀ, ଓଟିଭି।